ବାଲେଶ୍ୱର ରେମୁଣା ସଂରକ୍ଷିତ ଆସନରୁ ସ୍ୱାଧୀନ ପ୍ରାର୍ଥୀ ପୂର୍ବତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ସମର୍ଥନରେ ରେମୁଣାର ଜନତା ବର୍ତ୍ତମାନ ଏକତ୍ରିତ ହେଲେଣି। ଶୁଣିବାକୁ ମିଳୁଛି, ସୁଧାଂଶୁ ବାବୁ ଏହି ଆସନରୁ ନିଶ୍ଚିତ ବିଜୟ ଲାଭ କରିବେ, କାରଣ ସେ ବିଧାୟକ ଥିବା ସମୟରେ ବହୁ ଜନହିତକର କାର୍ଯ୍ୟ କରି ଲୋକଙ୍କର ଆସ୍ଥାଭାଜନ ହୋଇପାରିଛନ୍ତି। ଏହି କ୍ରମରେ ସେ ଘରକୁ ଘର ବୁଲି ରୋଡ୍ ଶୋ ମଧ୍ୟ କରୁଛନ୍ତି। ଏଥିରେ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ଯୋଗ ଦେଉଛନ୍ତି। ସେ ରେମୁଣାର ଆରାଧ୍ୟ ଦେବତା କ୍ଷୀରଚୋରା ମନ୍ଦିରରୁ ବିରାଟ ପଟୁଆରରେ ବାହାରି ରେମୁଣା, କୁରୁଡ଼ା ଇତ୍ୟାଦି ପଞ୍ଚାୟତ ଓ ଗ୍ରାମ ପରିକ୍ରମା କରି ଲୋକଙ୍କୁ ବ୍ୟାଟ୍ ଚିହ୍ନରେ ଭୋଟ ଦେଇ ତାଙ୍କୁ ଜିତେଇବାକୁ ଅନୁରୋଧ କରୁଛନ୍ତି। ଏଥିରୁ ଯାହା ଜଣାପଡ଼ୁଛି, ସଦର ଓ ରେମୁଣା ଦୁଇ ସ୍ୱାଧୀନ ପ୍ରାର୍ଥୀ ଏଥର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ।